ନାବାଳିକା ଦୁଷ୍କର୍ମର ଶିକାର। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ନେଉଟିଆକଣ ଗ୍ରାମରେ। 15 ବର୍ଷର ନାବାଳିକା ସନ୍ଧ୍ୟାରେ ଶୌଚ ହେବା ପାଇଁ ଯାଇଥିବା ସମୟରେ ବ୍ରାହ୍ମଣଭୂଇଁ ଗାଁ ତିଆଡ଼ି ସହର ସରୋଜ ଶତପଥୀ ନାମକ ଏକ ଯୁବକ ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଛନ୍ତି ଉକ୍ତ ନାବାଳିକା।
ଲେଉଟିଆ କଣ, ମୋ 15 ବର୍ଷର ଝିଅ, ତାକୁ ରେପ୍ କରିଛି ଲାଟ୍ରିନ୍ରେ। ନହେଲା କହିଛନ୍ତି ସହଯୋଗ କରିବେ ବୋଲି।
ଝିଅ ପାଟି କରିବାରୁ ପରିବାର ଲୋକେ ଯିବାରୁ ସରୋଜ ଦୌଡ଼ି ପଳାଇଥିଲା। ଝିଅର ବାପା ସରୋଜକୁ କିଶନନଗର ପୋଲିସ ଅଟକ ରଖିଥିବା ସହିତ ନାବାଳିକା ଝିଅକୁ ଡାକ୍ତରୀ ମାଇନା କରିବା ପାଇଁ ପଠାଯାଇଛି।
ଘର ନେଉଟିଆ କଣ, ଈଶାଣୀ ବ୍ରହ୍ମପୁର ପଞ୍ଚାୟତ। ଝିଅ 15 ବର୍ଷ ଝିଅକୁ ରେପ୍ କରିଥିଲା, ଆମେ ତାକୁ ଧରିକି ଥାନାକୁ ଆଣିଛୁ। ଆଉ ଥାନା ବାଲା ସେ ଫାଷ୍ଟ ଏଫଆଇଆର୍ଟାକୁ ରଖିଲେ, ସେକେଣ୍ଡ ଏଫଆଇଆର୍ଟାକୁ ମନା କଲେ। ଆଉ
କିଏ ମନା କଲେ?
ଥାନା ବାଲା।
କ'ଣ ପାଇଁ ମନା କରିଛନ୍ତି?
କହିଲେ ନା, ସେଇଟା ଆମେ ବଟେଇ ଦେଇଛୁ, ଆଉ ହେବନି।
ଫାଷ୍ଟ ଲେଖା ଏ ଲେଖା ଭିତରେ କ'ଣ ତଫାତ ଯେମିତି?
ଏ ଲେଖା ମାନେ ସେ ଯେଉଁ ଭାଇ, ମୋ ବଡ଼ ଭାଇ ଆଉ ପୁଅ ବାଡ଼େଇ ବାଡ଼େଇକି ସେ ଟୋକାକୁ ବିଦାୟ କରିଦେଇଥିଲେ। ଆଉ
କିଶନନଗର ପୋଲିସ ପୋସ୍କୋ ଆକ୍ଟରେ କେସ୍ ନମ୍ବର 27/21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।